ମା ପିଲାର ସୁରକ୍ଷା ପାଇଁ ଯେକୌଣସି ସ୍ତରକୁ ବି ଯାଇପାରେ। ସେ ସୀମାହୀନ ସମୁଦ୍ରକୁ ଲମ୍ଫ ମାରିପାରେ, ନିଆଁକୁ ବି ଡେଇଁପାରେ। ମା ପାଇଁ ତା ପିଲାର ସୁଖ, ହସ ଓ ଖୁସି ସବୁକିଛି। ଛୁଆ ପାଇଁ ମା ମାରିପାରେ, ମରି ବି ପାରେ। ଆଉ ଯଦି ମା ଆଗରେ ତା ଛୁଆକୁ କିଏ ମାରିଦିଏ, ତା ଦେହରୁ ଜୀବନ ବାହାରିଯାଏ, ପାଦତଳୁ ମାଟି ଖସିଯାଏ। ଠିକ୍ ସେମିତି ଜଣେ ଦୁଃଖୀ ମାଆକୁ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ରାସ୍ତାରେ। ଏକ ଅଜଣା ଗାଡ଼ି ଧକ୍କାରେ ଛୁଆ କୁକୁରର ମୃତ୍ୟୁ ହେବା ପରେ ତା ପାଖରେ ଜଗି ରହିଛି ମା କୁକୁର। ମା ସିନା କହିପାରୁନି, କିନ୍ତୁ ସେ ଜାଣିସାରିଛି ତା ଛୁଆ ଆଉ ଉଠିବନି। ତଥାପି ସେ ଜଗିଛି, କାଳେ ଆଉ କେଉଁ ଗାଡ଼ି ତା ଛୁଆର ମଲା ଦେହ ଉପରେ ମାଡ଼ିଯିବ। ରାସ୍ତା ଉପରେ ପଡ଼ିଛି ମଲା ଛୁଆ, ମୃତଦେହ ଜଗିଛି ମା। ଗତ ସୋମବାର ଦିନ ଅପରାହ୍ନ 4ଟା ସମୟରେ ଉମରକୋଟ କଲେଜ ଛକ ନିକଟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାସ୍ତା ଉପରେ କୁକୁର ଛୁଆର ମୃତଦେହ ପଡ଼ିଥିବା ବେଳେ ମା କୁକୁର ତାକୁ ଜଗି ରହିଥିଲା। ସେହି ରାସ୍ତା ଦେଇ ଯେଉଁ ଗାଡ଼ି ଚଳାଚଳ କରୁଥିଲା, ତାକୁ ଗୋଡ଼େଇ ଯାଉଥିଲା। ପ୍ରାୟ 2 ଘଣ୍ଟା ଧରି ଛୁଆର ମୃତଦେହ ପାଖରେ ଏମିତି ବିକଳ ହେଉଥିଲା ମା କୁକୁରଟି।
କୁକୁର ଛୁଆଟା ମରିଛି, ତାର ମାନେ ତାର ମା, ତା ବାପା ଆଉ 5-6 ଜଣ କୁକୁର ସବୁ ମିଶିକି ତା କୁକୁରଟାକୁ ଜଗି ଅଛନ୍ତି। ସେ କୁକୁର ମାନେ ସେ ମରିଯାଇଛି କୁକୁରଟା, ହେଲେ ମଧ୍ୟ ଅନ୍ୟ ଗାଡ଼ି ଗଲେ କାଳେ ସେ କୁକୁର ଛୁଆଟା ଆଉ ଚେପେଇ ଦେବେ ବୋଲି ସେମାନେ ଗାଡ଼ି ପଛରେ ଦୌଡ଼ୁଛନ୍ତି।
ଏହି କରୋନା ତାଲାବନ୍ଦ ବେଳେ ଅନେକ ଲୋକ ବୁଲା କୁକୁର, ଗାଈ ଗୋରୁ ଓ ପଶୁଙ୍କୁ ଖାଇବାକୁ ଦେଉଛନ୍ତି। ଏଭଳି ସ୍ଥିତିରେ ନବରଙ୍ଗପୁରରେ ଗୋଟିଏ କୁକୁର ଛୁଆ ଉପରେ ଗାଡ଼ି ଚଢ଼ାଇ ମାରିଦେବା ଘଟଣାକୁ ପଶୁପ୍ରେମୀ ନିନ୍ଦା କରିଛନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।